ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। 2023-24 ସେସନର ସିଲାବସ୍ର ୱେଟେଜ୍କୁ ନେଇ ଚିଠି ଆସିଲା। ପୂର୍ଣ୍ଣାଙ୍ଗ ବଜେଟ୍ ଆସିଯାଇଛି। ସ୍କୁଲ ଗଣଶିକ୍ଷା ବିଭାଗ ପାଇଁ କେତେ କୋଟିର ବଜେଟ୍ ଅଛି, ତାକୁ ଡିଟେଲ୍ସ ଆମେ ଆଜି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘରୁ ବାର୍ତ୍ତା ଆସିଲା 27 ଆଉ 28 ତାରିଖର କାର୍ଯ୍ୟକ୍ରମକୁ ନେଇ। ତା ସହିତ AUPTF, ଯେଉଁଟା ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନରୁ ମଧ୍ୟ ଆପଣଙ୍କର ଲିଖିତ ଆପଣଙ୍କର ଆସିଛି, ଯେଉଁଟାକି ପ୍ରାଥମିକ ଶିକ୍ଷକମାନଙ୍କର ଦାବିକୁ ନେଇ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ତାକୁ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, Board of Secondary Education Odisha କଟକରୁ ନୋଟିଫିକେସନ୍ ଆସିଯାଇଛି ଯେ it is hereby inform to all concerned that the academic session 2023-24 ପାଇଁ ୱେଟେଜ୍ ଯେଉଁ ରଖାଯାଇଛି, ଦେଖନ୍ତୁ, ଇଣ୍ଟରନାଲ୍ ଆସେସମେଣ୍ଟର ୱେଟେଜ୍ ରଖାଯାଇଛି 20 ପରସେଣ୍ଟେଜ୍, ସମେଟିଭ୍ ଆସେସମେଣ୍ଟ ୱାନ୍ର 40 ପରସେଣ୍ଟେଜ୍, ସମେଟିଭ୍ ଆସେସମେଣ୍ଟ ଟୁର 40 ପରସେଣ୍ଟେଜ୍ ରହିଛି। ଏମିତି ଏଇ 100 ପରସେଣ୍ଟେଜ୍ କରାଯାଇଛି। ତେଣୁ ନବମ ଶ୍ରେଣୀର ବୋଥ୍ HSC and ମଧ୍ୟମା ପାଇଁ ମଧ୍ୟ 2022-23 ଯେଉଁ ଆପଣଙ୍କର କରାଯାଇଥିଲା, ସେଇ ୱେଟେଜ୍ ରଖାଯିବ। ମାର୍କସ୍ ଇନ୍ ଆସ୍ପିରେସନାଲ୍ କମ୍ପୋନେଣ୍ଟସ୍ ତାର 100 ମାର୍କସ୍ ରହିଛି, 25 marks in each component ପାଇଁ ରହିଛି। ନିୟମିତ ନହେଲେ ମାଟ୍ରିକ ପରୀକ୍ଷା ବର୍ଜନ କରିବେ ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀ, ତାତିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ଇତିହାସରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ଚୁକ୍ତିଭିତ୍ତିକ ଉଚ୍ଛେଦ ନିଷ୍ପତ୍ତି 5 ମାସ ବିତିଗଲାଣି। ଇତିମଧ୍ୟରେ ଓଡ଼ିଶାର ବିଭିନ୍ନ ବିଭାଗରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀ ନିୟମିତ ହୋଇ ରେଗୁଲାର ହାରରେ ଦରମା ପାଇସାରିଲେଣି। କିନ୍ତୁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ କି କେବଳ ଗଣଶିକ୍ଷା ବିଭାଗ ବିଭିନ୍ନ ଆଳ ଦେଖାଇ ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତିକୁ ବେଖାତିର କରିଚାଲିଛି, ଯାହାଫଳରେ ସମ୍ପୂର୍ଣ୍ଣ ଯୋଗ୍ୟ ଥାଇ ମଧ୍ୟ ଏହି ନିର୍ଦ୍ଦେଶ କାର୍ଯ୍ୟକାରିତା ଅବହେଳାତାକୁ ଦୃଷ୍ଟିରେ ରଖି 17,000ରୁ ଅଧିକ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ହତାଶ, ନିରାଶ, ଅସହାୟ ତଥା ମାନସିକ ଦୁଶ୍ଚିନ୍ତା ଭିତରେ କାଳାତିପାତ କରୁଛନ୍ତି। ଅପେକ୍ଷାର ସବୁ ସୀମା ଉଲ୍ଲଂଘନ ହୋଇସାରିଲାଣି, ଯାହାଫଳରେ ହଜାର ହଜାର ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଚରମ ନିଷ୍ପତ୍ତି ନେବାକୁ ସରକାର ବାଧ୍ୟ କରୁଛନ୍ତି ବୋଲି ଆପଣଙ୍କର ପ୍ରକାଶ କରିଛନ୍ତି। ଶିକ୍ଷା ସହାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ଡିଓଙ୍କର ଅଧିକାର ପରିସରଭୁକ୍ତ ନୁହେଁ ବୋଲି ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଶିକ୍ଷା ସହାୟକଙ୍କୁ ଯେହେତୁ ଜିଲ୍ଲାପାଳ ନିଯୁକ୍ତି ଦେଇଛନ୍ତି, ଶିକ୍ଷା ସହାୟକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ଅଧିକାର ଜିଲ୍ଲାପାଳଙ୍କର ରହିଛି। ଏ କ୍ଷେତ୍ରରେ ଶିକ୍ଷା ସହାୟକଙ୍କୁ ଡିଓ ବା ଜିଲ୍ଲା ଶିକ୍ଷାଧିକାରୀ ଏକପାଖିଆ ଭାବେ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ତାଙ୍କ ଅଧିକାର ପରିସରଭୁକ୍ତ ନୁହେଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ବିଚିତ୍ରାନନ୍ଦ ବାରିକଙ୍କ ପକ୍ଷରୁ ଦାୟର ଆବେଦନର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହା କହିବା ସହ ଆବେଦନକାରୀ ଶିକ୍ଷକଙ୍କ ବିରୁଦ୍ଧରେ ଜାରି ହୋଇଥିବା କାରଣ ଦର୍ଶାଅ ନୋଟିସକୁ ରଦ୍ଦ କରିଦେଇଛନ୍ତି। ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ 23/2/2023ରେ ଆପଣଙ୍କର ଗୋଟେ ଲିଖିତ ପେଡ଼ରେ ଆପଣଙ୍କର ଦିଆଯାଇଛି ଯେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀ, ସମ୍ପାଦକ ମଣ୍ଡଳୀ ସଦସ୍ୟ ତଥା ପଶ୍ଚିମ ଓଡ଼ିଶା ଫୋରମ୍ ଓ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ନେତୃମଣ୍ଡଳୀର ସର୍ବସମ୍ମତ ନିଷ୍ପତ୍ତି କ୍ରମେ ଆସନ୍ତା 28/2/2023 ରିଖ ଠାରୁ ପୂର୍ବ ପ୍ରସ୍ତାବିତ ଆନ୍ଦୋଳନକୁ ପରିବର୍ତ୍ତିତ କରାଯାଇ ତା 27/2/2023 ରିଖ ସୋମବାର ଓ ତା 28/2/2023 ରିଖ ମଙ୍ଗଳବାର ରାଜ୍ୟର ସମସ୍ତ ବିଧାୟକମାନଙ୍କୁ ସେମାନଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ଘେରାଉ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଗଲା। ଏହି କାର୍ଯ୍ୟକ୍ରମରେ ସମସ୍ତ 314 ବ୍ଲକ, 30 ଜିଲ୍ଲାର ନେତୃମଣ୍ଡଳୀ ଓ ରାଜ୍ୟ ସଂଘର କାର୍ଯ୍ୟକର୍ତ୍ତା ସମୂହ ଉପସ୍ଥିତ ରହି ବିଧାୟକମାନଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଦାବି ପୂରଣ ନିମନ୍ତେ ପଦକ୍ଷେପ ନେବାକୁ ନିଷ୍ପତ୍ତି କରାଗଲା। ବିଧାୟକମାନଙ୍କ ଉଦ୍ଦେଶ୍ୟରେ ଏକକ ଦାବିପତ୍ର ରାଜ୍ୟ ସଂଘ ତରଫରୁ ପ୍ରଦାନ କରାଯିବ। ଏହା ବ୍ୟତୀତ 27/2/2023 ରିଖର ସମସ୍ତ 314 ବ୍ଲକ, 30 ଜିଲ୍ଲାର ନେତୃମଣ୍ଡଳୀ ଓ ରାଜ୍ୟ ସଂଘର କାର୍ଯ୍ୟକର୍ତ୍ତାମାନେ ଭୁବନେଶ୍ୱରଠାରେ ଏକ ଜରୁରୀ ବୈଠକ କରି ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଯୋଜନା ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ଗ୍ରହଣ କରାଗଲା ବୋଲି ଆପଣଙ୍କର ଦେଖିପାରୁଛନ୍ତି। ପେଡ଼ରେ ଆପଣଙ୍କର ସମସ୍ତ ସଭାପତି ମଣ୍ଡଳୀ ଏବଂ ଯେଉଁ ଜେନେରାଲ ସେକ୍ରେଟାରୀଙ୍କର ସିଗ୍ନେଚର ରହିଛି, ବ୍ରହ୍ମାନନ୍ଦ ମହାରଣା, ସୁଶାନ୍ତ କୁମାର ବେହେରା, ରାଜେଶ ମହାନ୍ତି, ବିଭୁ ପ୍ରସାଦ ସାହୁ, ବଙ୍କିମ ଚନ୍ଦ୍ର ସାଗର, ଖଗେନ୍ଦ୍ରନାଥ ପାଲ। ତ ଆପଣଙ୍କର ଦେଖନ୍ତୁ, ସମସ୍ତଙ୍କର ନିଷ୍ପତ୍ତି କ୍ରମେ ଏହି ସୁନ୍ଦର ଆପଣଙ୍କର ପଦକ୍ଷେପଟି ନେବାକୁ ଯାଉଛନ୍ତି। ତାପରେ ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ମଧ୍ୟ 23 ତାରିଖ ଗୋଟେ ବୈଠକ ଡାକିଥିଲା। ସେଥିରେ ମଧ୍ୟ ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କର 2800 ଗ୍ରେଡ୍ ପେ ଏବଂ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ କାଉଣ୍ଟ କରି ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ବିଷୟରେ ଆଲୋଚନା ହୋଇଛି। ତାକୁ ଆପଣଙ୍କର ପେଡ଼ରେ ଲିଖିତ ଭାବେ ଦେଇଛନ୍ତି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ନେତୃତ୍ୱରେ ରାଜ୍ୟର ସମସ୍ତ ଶିକ୍ଷକ ସଂଗଠନ ନ୍ୟାଯ୍ୟ ଦାବି ହାସଲ କରିବାକୁ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲାଇବ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ରାଜ୍ୟ ସଭାପତି ହୃଦାନନ୍ଦ ଦ୍ୱିବେଦୀ କହିଛନ୍ତି। ପ୍ରକାଶ ଥାଉ କି, ଗୁରୁବାର ରାଜ୍ୟର ପାଞ୍ଚଟି ଶିକ୍ଷକ ସଂଗଠନର ନେତୃବୃନ୍ଦ ପ୍ରାଥମିକ ଶିକ୍ଷକ ଯେଉଁ ଖାରବେଳନଗରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସଭାପତି ହୃଦାନନ୍ଦ ଦ୍ୱିବେଦୀ ସଭାପତିତ୍ୱ କରିଥିଲେ। ବିଭିନ୍ନ ବର୍ଗର ଶିକ୍ଷକ କିପରି ଉପକୃତ ହୋଇପାରିବେ, ସେଥି ନିମନ୍ତେ ସାମୂହିକ ଆଲୋଚନା କରାଯାଇଥିଲା। ମହାସଚିବ ଚାରୁଲତା ମହାପାତ୍ର ପ୍ରାଥମିକ ଶିକ୍ଷକ ବ୍ୟବସ୍ଥାରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା ସହ ମୂଳ ଚାକିରିଠାରୁ ଗଣନା କରି ଏମ୍ଏସିପି ଓ ପେନ୍ସନରେ ହିସାବ କରି ପ୍ରାପ୍ୟ ଦେଇ ଓ କ୍ୟାଡର ରୁଲକୁ ପୁନରାୟ ସଂଶୋଧନ କରାଯାଇ ମୂଳ ଦରମାକୁ 2200 ପରିବର୍ତ୍ତେ 2800 ପ୍ରଦାନ କରିବାକୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଘୋଷଣା କରିଥିଲେ। ଉକ୍ତ ଦାବି ଦୁଇଟିକୁ ନେଇ ସଂଗଠନ ପ୍ରଥମେ ସରକାରଙ୍କ ସହ ଲିଖିତ ଭାବେ ଜଣାଇବେ ଓ 10 ଦିନ ମଧ୍ୟରେ ଆଲୋଚନାରେ ସୁଫଳ ନ ମିଳିଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଶ୍ରୀମତୀ ମହାପାତ୍ର କହିଥିଲେ। ଉକ୍ତ ବୈଠକରେ ଆପଣଙ୍କର ବିଭିନ୍ନ ଯେଉଁ ନେତୃମଣ୍ଡଳୀ ଥିଲେ, ସମସ୍ତ ଉପସ୍ଥିତ ଥିଲେ। ଆଗାମୀ 10 ଦିନ ମଧ୍ୟରେ ପୁନରାୟ ବୈଠକ କରାଯାଇ ଚୂଡ଼ାନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସଂଗଠନର ସଭାପତି ମହାସଚିବ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ତାପରେ ଦେଖନ୍ତୁ, ଆଜିକାର ଯେଉଁ ଆପଣଙ୍କର ବଜେଟ୍ ଥିଲା, ଓଡ଼ିଶାର ଉନ୍ନତିକୁ ନୂତନ ସୋପାନକୁ ନେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଦ୍ୱାରା ଶୁକ୍ରବାର ବିଧାନସଭାରେ ଆର୍ଥିକ ବର୍ଷ 2023-24 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରାଯାଇଛି। ମୋଟ 2,30,000 କୋଟିର ବଜେଟ୍ ଉପସ୍ଥାପନ କରାଯାଇଛି। ଏହି ବଜେଟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏହା ଏକ ଲୋକାଭିମୁଖୀ ବଜେଟ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟ୍ ଲୋକଙ୍କର, ଲୋକଙ୍କ ଦ୍ୱାରା ଏବଂ ଲୋକଙ୍କ ପାଇଁ। ବଜେଟ୍ ଓଡ଼ିଶାକୁ ଉନ୍ନତିର ଏକ ନୂତନ ସୋପାନରେ ପହଞ୍ଚାଇବାର କାମ। ଉଲ୍ଲେଖଯୋଗ୍ୟ, ଆଜି ଗୃହରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କୃଷି ଏବଂ ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। କୃଷି କ୍ଷେତ୍ର ପାଇଁ 24,829 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2023-24 ଆର୍ଥିକ ବର୍ଷରେ ପ୍ରଶାସନିକ ବ୍ୟୟବରାଦ 94,000 କୋଟି ଟଙ୍କା ରହିଛି। ସେଥିରୁ ଦରମା ପାଇଁ 32,449 କୋଟି ଟଙ୍କା, ପେନ୍ସନ୍ ପାଇଁ 19,967 କୋଟି ଟଙ୍କା, ସୁଧ ଦେୟ ବାବଦକୁ 7241 କୋଟି ଟଙ୍କା, ପୁଞ୍ଜି ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ 13,464 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 22,528 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଦେଖିପାରୁଥିବେ, ଆପଣଙ୍କର ଯେଉଁ ସ୍କୁଲ ଗଣଶିକ୍ଷା ପାଇଁ ମଧ୍ୟ ଆପଣଙ୍କର 22,528 କୋଟି ଟଙ୍କାର ବଜେଟ୍ କରାଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।